ଇଏ ହେଉଛି ଆମ
ଡୁମୁ ଭାଇ।
ନୂଆ ଗେହ୍ଲାଟା। ସକାଳୁ ସକାଳୁ ମୁଁ କୁକୁରମାନଙ୍କର ଝାଡ଼ା ସଫା କରି ସବୁ ଘର ଗୁଡ଼ା ସଫା କରୁଥିଲି, କିନ୍ତୁ ଏଠି ଆସି ଦେଖୁଛି, କାରଣ ଏଇ ଘରଟାରେ ଏମାନଙ୍କୁ ପୁରା ଛାଡ଼ିଥିଲି, ପାଣି ବି ଏଠି, ଖାଇବା ବି ଏଠି। ଏ କୁକୁଡ଼ାଟାକୁ ଛାଡ଼ିଥିଲି, ବତକ ଗୁଡ଼ା ଏଇଠି ଛାଡ଼ିଥିଲି, କିନ୍ତୁ ଦେଖୁଛି 1, 2, 3, ତିନିଟା ବତକ ମରି ପଡ଼ିଛନ୍ତି। କିଏ ମାରିଛି? କୁକୁଡ଼ାଟା ମାରିଦେଲା କି? ଆଉ କାଲି ରାତିରେ ତ କିଛି କଲାନି ମୋ ସାମ୍ନାରେ। ଭାଇ, ତୁ ଯା, ଯା ପଳା, ଯା ପଳା, ତୋ ଛୁଆଙ୍କୁ ନେଇ ପଳା, ବାହାରକୁ ପଳା, ତୋ ଛୁଆଙ୍କୁ ନେଇ ପଳା, ଚାଲ। ଏ ପାଞ୍ଚଟା ଛୁଆ ହେଲେ ବଞ୍ଚନ୍ତୁ। ବେକାର ହେଇଗଲା ରେ ମୋର ଫେଭରାଇଟ୍ ବତକ ଗୁଡ଼ା। ଚାଲ ଚାଲ ପଳା, ତମ ପଳା, ତମ ପଳା, ଦରକାର ନାହିଁ ମୋର ତମ ସାଥିରେ ଛାଡ଼ିବା। ବୋଧେ ମାରିଦେଲା କ'ଣ? ତିନିଟା ବତକ ଛୁଆ ମାରିଦେଲା ରେ। ଇଏ ମାରିଲା କି ସେ ଆପେ ମରିଯାଇଛନ୍ତି, ମୁଁ କେମିତି ଜାଣିବି? ସକାଳଟାରୁ ମୁଁ ପୁରା ଠିକ୍ ଥିଲେ, ପୁରା ଟେମ୍ପରେଚର୍ ମେଣ୍ଟେନ୍, ପୁରା ପରଫେକ୍ଟ ସବୁକିଛି। ଏତେ କେତେ ଗୁଗୁଲ ଗୁଗୁଲ ହେଇକି ବୁଲୁଥିଲେ, ଦୌଡ଼ୁଥିଲେ, ପାଣି ପିଉଛନ୍ତି। ହେବା କଥା ନୁହେଁ। ନାଇଁ, ଭୁଲ ହେଇଗଲା। ତୋତେ ତା ହାତରେ ରଖିବା ନାହିଁ। ତ ସେ ପାଞ୍ଚଟା ଛୁଆ ଧରିକି ବୁଲା, ଯା ପଳା। କେତେ ସୁନ୍ଦରିଆ ହେଇଥିଲେ। ସେଇଟା ସେ କୁକୁଡ଼ା ମାରିଛି ରିଜିନ୍ କି ମୋତେ ବହୁତ ସାରା ଭାଇ କମେଣ୍ଟ କରିଥିଲେ କି ଭାଇ, ମୁଁ 20ଟା ଆଣିଥିଲି, ପାଞ୍ଚଟା ବଞ୍ଚିଲା। କେହି ଭାଇ କହୁଛି 10ଟା ଆଣିଥିଲି, 2ଟା ବଞ୍ଚିଲା। ନା, ଏମାନଙ୍କର ମୋର୍ଟାଲିଟି ଏମିତି। ବହୁତ ସାରା ଭାଇମାନେ କମେଣ୍ଟ କରିଥିଲେ କି ଭାଇ, ଏଗୁଡ଼ା ବଞ୍ଚନ୍ତିନି, ଯଦି 50ଟା ଆଣିବ 10ଟା ବଞ୍ଚିବେ, କି 10ଟା ଆଣିଲେ 2ଟା ବଞ୍ଚିବେ। ସେଇଟା ରିଜିନ୍ ମୁଁ ଜାଣିପାରୁନି। କିନ୍ତୁ ତିନିଟା ମରିଗଲେ ମୋତେ ଭାରି ଖରାପ ଲାଗୁଛି। ମୁଁ ଦେଖିବି ନାହିଁ ରାତିରେ। ଆଉ ସକାଳଟାରୁ ଉଠୁ ଉଠୁ ଘର ସଫା କରୁଥିଲି, ଝାଡ଼ା ସଫା କରୁଥିଲି, ତ ମୁଁ ଦେଖିଲି। ଚଲ, ତୁମେ ଏକୁଟିଆ ରହିବ ଏଇ ଘରଟାରେ, ଗୋଟେ ଘରେ ତୁମେମାନେ ରହିବ, ହେଲା? କୁଆଡ଼େ ଯିବା ଦରକାର ନାହିଁ। ଧନମଣି, ତୁମେ କୁଆଡ଼େ ଆସିଛ ବୁଲି? ଓଇଲ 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 ଓଇଲ, ଆ ଆ ଆ, ମୋ ଧନଟା। ସେଇଠି ଓଦାରେ ଶୋଇବୁ, ଦେହ ଖରାପ ହେଇଯିବ ରେ, ଦେହ ଖରାପ ହେଇଯିବ। ଦେଖ, ଆଖିରେ କ'ଣ ଲାଗିଛି? ନିନ୍ଦରା ଲାଗିଛି। ରହ ଦେଖେ, ତୁ ଏଇଠି ଶୋଇବୁ ଏଇ ଥଣ୍ଡାରେ? ହଉ, ଶୁଅ ଶୁଅ। ତୋତେ ଥଣ୍ଡା ଲାଗୁଛି, ଗରମ ଲାଗୁଛି କି? ହେଁ, ଗରମ ଲାଗୁଛି? ହଉ, ସେଇଠି ଶୋଇଥା, ଟିକେ ଶୋଇଥା। ଖଣ୍ଡିଆରେ ପା ଅସନା ଲାଗିଯିବ। ମୁଁ ଏଇନା ଜଷ୍ଟ ତୋତେ ମାରିଦେଇଛି ସ୍ପ୍ରେଟା। ଧାରାଣୀ, ତୋ ମନ ଦୁଃଖ? ତୋ ମାମା ପଳେଇଛି, ତୋତେ ନେଇନି, ସେଇଥିପାଇଁ ମନ ଦୁଃଖ। ଗୋଟେ କାମ କରିବା, ଚାଲ, ତାକୁ ଧରିବା, ଆଉ ଦୁଇ ଜଣକୁ ପାଞ୍ଚ ଲୋକ ଡାକିବା। କେମିତି ମାମାଟା ପଳେଇଲା, ତୋତେ ନେଲାନି, ଚାଲ ଗୋଟେ ମିଟିଂ ବସେଇବା ନା କ'ଣ କହୁଛୁ ବାବା? ସେୟା କରିବା ନା? ହଁ, ସେୟା କରିବା। ମନ ଦୁଃଖ ଏ ପଳେଇ ଆସିବ। ସେ ନ ଖାଇବାକୁ ଗଲେ ତା ମୁଣ୍ଡ ଖରାପ ହେଇଯିବ। ସେ ଖାଇବାକୁ ଗଲେ ସିନା ତୁ ବହୁତ କ୍ଷୀର ଖାଇବୁ, ନହେଲେ କେମିତି ଖାଇବୁ କହ? ହଁ, କେମିତି ଖାଇବୁ ବା, କେମିତି ଖାଇବୁ? ପି ପିଟୁ ପି। କେତେ ଦିନ ପରେ ଏଇଟା ଖାଇବା ଶିଖନ୍ତି କେଜାଣି? ହେଇଗଲାଣି ତ ମାସେ ପରେ, ବଟ୍ ଖାଇ ଶିଖୁନି, ଜଷ୍ଟ ଖାଲି ଜିଭ ମାରୁଛି। ବୋଧେ ମାସେ ଦେଢ଼ ମାସ ପରେ ବୋଧେ କି 2 ମାସ ବେଳକୁ ଖାଇବେ। ଭାବୁଥିବ ମା କ୍ଷୀର ଗୁଡ଼ା ତ ଏତେ ମିଠା, ଇଏ ଗୋଟେ କ'ଣ ଦେଉଛନ୍ତି ଯେ ମୋତେ ଜମା ଭଲ ଲାଗୁନାହିଁ, ଚୋକଡ଼ ପାଣି ଯେ। ସେଇଟା ହିଁ ତ ବେଷ୍ଟ। ବଡ଼ ହେଲା ପରେ ଆଉ ମା କ୍ଷୀର ଥୋଡ଼ି ନା ମିଳିବ, ଏଇଟା ହିଁ ତୋତେ ଖାଇବାକୁ ପଡ଼ିବ। ବାବୁନି, ମୁଁ ପାଣି ଦେଇଥିଲି ପିଇବାକୁ, ତୁ ସେଠି କ'ଣ କଲୁଣୁ? ହଁ, ପାଣି ସହିତ ତୋର କ'ଣ ଅଛି? ପାଣି ସହିତ ତୋର କ'ଣ ଦୁଶ୍ମନୀ ବା? ସେ କ'ଣ କଲୁଣୁ ସେଗୁଡ଼ାକ? ହଁ, କାଲି ମୁଁ କହିଥିଲି, ପରଦିନ ବି କହିଥିଲି କି ଆମର ଗୋଟେ ସରପ୍ରାଇଜ୍ ଡଗ୍ ଆସିଛି ମିରିଜକୁ। ଆପଣମାନେ ଦେଖିନାହାନ୍ତି, ଦେଖିବେ। କିନ୍ତୁ ଆପଣମାନେ ବହୁତ ଚାଲାକ ନା, ଭେରି ଚାଲାକ ଆପଣମାନେ। ହଁ, ପଛ ଆଡ଼ୁ କେଉଁଠୁ ଜୁମ୍ କରି ଆଉଟ୍ କରି ସ୍କ୍ରିନସଟ୍ ମାରି ଦେଖି ଦେଉଛନ୍ତି, କମେଣ୍ଟ ବକ୍ସରେ ପୁରା ଫୁଲ୍ କରିଦେଉଛନ୍ତି ନା, ଏଇ ଡଗ୍ ଆସିଛି, ଏଇ ଡଗ୍ ଆସିଛି, ଏଇ ଡଗ୍ ଆସିଛି। ଆପଣ ଟିକେ ଚାଲାକ ହେଲେ ମୁଁ ତାଠୁ ଟିକେ ବେଶୀ ଚାଲାକ। ହଁ, କ'ଣ ପାଇଁ ବେଶୀ ଚାଲାକ ଲାଷ୍ଟକୁ ଜାଣିପାରିବେ କ'ଣ ପାଇଁ ମୁଁ ବେଶୀ ଚାଲାକ। ସରପ୍ରାଇଜ୍ ତ କହିଛି, ତାମାନେ କିଛି ତ ସରପ୍ରାଇଜ୍ ଥିବ ନା? ତ ଅପେକ୍ଷା କରନ୍ତୁ ଲାଷ୍ଟକୁ। ବାଘାବାବୁ, ଆସନ୍ତୁ। ସକାଳଟାରୁ ଯଦି ଘରେ ଆପଣ ଝାଡ଼ା ନ କରିବେ, ଆପଣଙ୍କର ତ ଭାତ ହଜମ ହେବନି, ମୁଁ ଜାଣିଛି ନା କି? ଯେତେକ ବାଳୁଙ୍ଗା କାମ ସବୁ ଆପଣଙ୍କ ପାଖରେ। ଆମ ଘରକୁ ଗୋଟେ ଘଟଗାଁରୁ ପିଲା ଆସିଥିଲା। କେଉଁଠୁ? ଘଟଗାଁରୁ ପିଲାଟି ଆସିଥିଲା ସକାଳୁ ସକାଳୁ କାଲି। ତ ବାବୁ ଏଇଠି ବୁଲୁଥିଲେ। ହଁ, ଏଇ ଭାକୁଳ ଏଇଠି ଥିଲା ଆଉ ମୁଁ ବୁଲୁଥିଲି ଏଇଠି। ଏଇଠି କ'ଣ ଗୋଟେ କରୁଥିଲି ମାଛ ପାଖରେ। ଭାକୁଳ ଏଇଠି ବୁଲୁଥିଲା। ଭାକୁଳ ସେ ଘଟଗାଁ ପିଲାଟାକୁ କେମିତି କାମୁଡ଼ିଲା, ମୋ ପାଟି ପଡ଼ିଗଲା। ମୁଁ ଏଇଠି ସଫା କରୁଥିଲି ବୋଧେ ଏଇଠି ନା, ଏଇ ଜାଗାରେ। ଭାଇ, ପୁରା ଡାଇରେକ୍ଟ ଗଲା ତାର ଏଇଠିକି ଧରିଲା। ହଁ ନା, ଏଇଠିକି ଧରିଲା। ଆଉ ସେ ମାନେ ଇଏ ପିନ୍ଧିଥିଲା ଆମର।
ଯେଉଁ ପ୍ୟାଣ୍ଟ ପିନ୍ଧିଥିଲା, ତା ପ୍ୟାଣ୍ଟରୁ ଛାଡ଼ିଗଲା ଆଉ ବଞ୍ଚିଗଲା। ଏତେ କାମ ଏଇ ସେ ଘରେ କାହା ଥିବ କାମୁଡ଼ି ଦେବ, କେହି ଥିବ କାମୁଡ଼ି ଦେବ। ସେ ଘରେ କେହି ବି ଥିଲେ କାମୁଡ଼ି ଦେବ। ସେ ଘରେ କେହି ନାହିଁ। ଏଇ ତୁ ଆସ, ସେ ଘରେ ରହିବୁ ତୁ। ପାଣିଟେ ଦେ ତ, ପାଣିଟେ ଦେ ତ, ପାଣିଟେ ଦେ। ହଁ, ସେ ଘରେ ଥାଉ। ତ ରୋଲ୍ କରୁଛି, ଆସିବନି। ଏଇ କ'ଣ ବାହାରିବୁନୁ? ଚାଲ ଚାଲ ଚାଲ, ଏଠିକା ଏଠିକା ଅଇଲ। ହଁ, ଏଠିକା ଏଠିକା। କିଏ କି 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 ରୋଲ୍ କରୁଛୁ ତାକୁ କହୁଛି, ସେ ରୋଲ୍ କରୁଛି ତୋତେ। ମାନେ ମୁଁ ହିଁ କେବଳ ଘରୁ ତାକୁ ବାହାର କରିପାରିବି, ପୁଣି ନେଇପାରିବି ଅଲଗା ଘର। ସିଏ ଯିବନି। ଏଇଟା ତୋ ଘର, ସେଇଟା ନାହିଁ। ବାଇ ମିଷ୍ଟେକଲି ଆଉ କାହା ଘରେ ପଶି ଯାଉଛୁ, ସେଇଟାକୁ ଅକ୍ତିଆର କରିଦେଉଛୁ। ହେରେ ବାଳୁଙ୍ଗା, ସେଇଠି ଥା। ପାଣି କାଲି ଯେଉଁ ଆମେ ସଫା କରିଥିଲେ, ଏଇ ଗ୍ରୀନ୍ ନେଟ୍ ହେଲା ପରେ ଆଉ ଶିଉଳି ହେଉନି। କିନ୍ତୁ ଏଇ ଯେଉଁ ଅସନା ହେଇଛି, ଗୋଳିଆ କରିଦେଇଛି ଆମ ଆରୁ ବାବୁ, କାହିଁକି ନା ଗାଧେଇ ଗାଧେଇକି 2 ଘଣ୍ଟେ କେତେ ଗାଧଉଛି ସବୁଦିନ ସେଇଠି। ଆଉ ମୋତେ ଲାଗୁଛି ମୁଁ ଆଜି ବି ମଧ୍ୟ ତା ଦେହରୁ 30-40% ପାଣି ବାହାର କରିଦେଇଥିଲି, ପୁଣି 30-40% ପାଣି ପୁରେଇ ଦେଇଥିଲି। ସବୁଦିନ କିଛି ପାଣି ବାହାର କରିଦେବା, କିଛି ପାଣି ପୁରେଇ ଦେବା। ତାକି କେତେ ସମୟ ଗାଧେଇଛୁ ଆଜି? 2 ଘଣ୍ଟେ। ତୋ ଦେହ ଠିକ୍ ଅଛି ଟି? ହେଁ, ସେଇଟା ଅସନା ପୁରା ସମ୍ପୂର୍ଣ୍ଣ ପାଣି କରିଛି ସିଏ। ତା ମରିଯାଇଛନ୍ତି। ତା ଭିତରେ ଏଣ୍ଡୁଅ କେମିତି ପଶିଲା ଭାଇ? ହେଁ, ତୁ ତା ଭିତରେ କ'ଣ କରୁଛୁ? ମାଛି ଖାଇବାକୁ ଯାଇଛୁ କିରେ? ସେଇ ଜୁରୁ ଏଇ ଜୁ ଭିତରେ ଗୋଟିଏ ଅସୁବିଧାର ସମ୍ମୁଖୀନ ମୁଁ ହେଉଛି, ସେ ହେଉଛି ମାଛି। ଖାଇବାକୁ ତ ବତକକୁ ଦେବ ନା, ଏତେ ଛୋଟ ଛୁଆ, ପାଣି ତା ଦେହରେ ଯଦି ସେ ସ୍ପ୍ରେ, ବିଷବାଲା ସ୍ପ୍ରେ ମାରିବି, ଏମାନେ ମରିଯିବେ ନା ନାହିଁ? ତ ଏମାନଙ୍କୁ ତ ମାଛି କିଛି ଅସୁବିଧା କରିବେନି। ଇଏ ମାଛି ଧରିକି ଅଲରେଡ଼ି ଖାଇ ଦେଉଛନ୍ତି। ତେଣୁକରି ଆ ଦେହରୁ ତିନିଟା ମରିଗଲେ କି ମାରିଲା ନା ମରିଗଲା, ମୁଁ ଜାଣିପାରିଲିନି।
ना, सुबह सब ठीक थे।
ହେଁ?
सुबह सब ठीक थे।
ଠିକ୍ ଥିଲା ନା? ଥାଉ ତାହେଲେ, ଏତିକି ଥାନ୍ତୁ। ଆଉ କାକୁଡ଼ି ଆମର ବହୁତ ହେଉଛି, ବହୁତ। ଏଇ ଛୋଟିଆ ଛୋଟିଆ ଏଇ ଟାଇପ୍ର ବହୁତ କାକୁଡ଼ି ହେଉଛି। ଆରୁ ମୋତେ ସକାଳୁ ଦୁଇଟା ଦେଇଥିଲା ଖାଇବା ପାଇଁ ନା। ଏରେ ଭାଇ, ଦେଖ ରେ।
ये बापू।
ବୁଢ଼ା ହେଇଗଲାଣି ପଛେ ଆମର ଆରୁ ବାବୁ ନେଉନାହାନ୍ତି ଖାଇବା ପାଇଁ। ବୁଢ଼ା ହେଇଯାଉଛି, ଆ ଭିତରେ ଖୋଜିକି ନେବା କଥା।
नहीं चलता।
ହେଁ?
ये इतना मोटा मोटा है, पता तो नहीं चलता।
ହଁ ପରା, ସେଇ ଭିତରୁ ସିନା ନେବୁ ତୁ। ସେ ସାଇଡ଼୍ ହାତ ମାର, ହାତ ହାତ, ଗୋଡ଼ ନାହିଁ, ଗୋଡ଼ ନାହିଁ, ହାତରେ ତଳୁ ନାହିଁ, ସେମିତି ନାହିଁ। ସେ ଯେଉଁତିକି ନଟା ନଟଉଛି ନଟା। ହଁ, ସେମିତି ଧୀରେ। ଆମର ବାଜୁନଥିଲା, ସେ ଯେଉଁ ଗ୍ରୀନ୍ ନେଟ୍ ଥିଲା, ସେଥିପାଇଁ ଫସଲଟା ଏତେ ବଢ଼ୁନଥିଲା।
ସନଫ୍ଲାୱାର ଫୁଟା।
କିନ୍ତୁ ଏବେ ବଢ଼ିଆ। ହଁ, ସନଫ୍ଲାୱାର ବି ହେଲାଣି ନା? ଆରେ ବାह!
के?
ମକା, ମକା ନା କ'ଣ? ହଁ, ମକା। ମକାଟା ତଳେ ହୁଏ ବାପା, ସାଇଡ଼୍ରେ, ଉପରେ ହୁଏନି, ସାଇଡ଼୍ରେ ହୁଏ, ସାଇଡ଼୍ରେ ହୁଏ, ସାଇଡ଼୍ରେ। ହଁ, ସେଟା ମକାର ଫୁଲ ବୋଧେ। ହଁ, ସେଇଟା ମକାର ଫୁଲ। ଏଇଟା ତ ସୂର୍ଯ୍ୟମୁଖୀ ବି ହେଲାଣି। ତଳେ ମକା ବାହାରିବ। ହଁ, ଏଇଟା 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 ଦେଖିଲୁ ନା? ଏଇଟା ବାହାରୁଛି ମକା। ଏଇଟା ଇଏ ସାଇଡ଼୍ରେ ବାହାରିବ। ଏଗୁଡ଼ା ସବୁ ସାଇଡ଼୍ରେ ବାହାରିବ ମକା। ଆ ଦେହରେ ଭଲକିରି ପାଣି ଦେବୁ ତ ବାପା। ସେ ଆଉ ଟିକେ ତଳକୁ ଯାଇଥିଲେ ଗଛଟା ଆହୁରି ବଢ଼ିଆ ହେଇଥାନ୍ତା। ଏତେ ପୋଇ, ଛନଛନିଆ ପୋଇ, ଆଉ ବଢ଼ୁ ତ ନାହିଁ ଏତେ, ମାନେ ବଢ଼ିବ ଯେ ପରେ ବଢ଼ିବ। ବହୁତ ସାରା ଗଛ ପୋତି ଦେଇଛି। ତ ଦରକାର ଆସି ନେଇଯିବେ ଆମ ପାଖରୁ। କ'ଣ କହୁଛୁ ବେ? ଏଇ ଗୋବରା, କ'ଣ କହୁଛୁ? କ'ଣ ତୁ ଯିବୁ ବାହାରକୁ? ଆଉ ଥରେ ବାପା ହେବୁ? ଆଉ ଥରେ ଯାଇକି ବାହାରେ ଆଉ ଥରେ ବାପା ହେବୁ ତୁ? ଏ ବାଳୁଙ୍ଗା, ଟୁନ୍ ଟୁନ୍, ଏଇଠି ପଳେଆ, ଏଇଠିକି ପଳେଆ। କୁଆଡ଼େ ଯାଇଛୁ ତୁ ସକାଳୁ ସକାଳୁ? କୁଆଡ଼େ ଆସିକି ଏଠି ବୁଲୁଛୁ ତୁ? ପାଣି ପାଇପ୍ ଅଛି ନା ଏଇପଟେ, ମୁଁ ପଛପଟେ ଏଇ ପଛ ଘରକୁ ଟିକେ ପାଣି ମାଗୁଛନ୍ତି ତ ମୁଁ ଦେଉଛି। ଖରାଦିନେ କାହାକୁ ତ ମନା କରିବା କଥା ନୁହେଁ। ବକ୍ତ ବକ୍ତ କି ବାତ ହେ। ଆମେ ଯେତେବେଳେ ଘର କରି ଆସିଥିଲୁ, ଆମେ ପାଣି ମାଗିଥିଲୁ କି ଟିକେ ଘର କରୁଛୁ, ପାଣି ଟିକେ। କୂଅଟେ ତାଙ୍କର ଥିଲା ଆଉ ଆମର ପାଣି ନଥିଲା, କୂଅ ତାଙ୍କର ଥିଲା। ଟିକେ ପାଣି ଟିକେ ଦିଅନ୍ତୁ, ଆମର ଟିକେ ଘର କାମ ହେବ। ଆଉ ଆମକୁ ମନା କରିଥିଲେ କି ନାଇଁ, ଆମ ପାଖରେ ନାହିଁ ପାଣି, ସରିଯିବ ଆମର, ଖରାଦିନେ ଶୁଖିଯିବ, ଆମେ ଦେଇ ଦେବୁନି କହିଥିଲେ। କିନ୍ତୁ ଆଜି ଠିକ୍ ଓଲଟା ହେଲା। ଆମର ବୋରିଂ ଅଛି, ଆମର ପାଇପ୍ ଅଛି, କିନ୍ତୁ ତାଙ୍କର ଖରାଦିନ ଶୁଖିଗଲା, ଆମକୁ ଆସି ମାଗୁଛନ୍ତି। ମୁଁ କିନ୍ତୁ ମନା କରିବିନି। ପାଣି କାହାକୁ ମନା କରିବା କଥା ନା। ସବୁଠାରୁ ପାଣିଠୁ ଭଲ ଜିନିଷ ଆଉ କ'ଣ ଅଛି? ବୁଢ଼ା କାକୁଡ଼ି, ଏ ଭାଇ, ଲୁଣ ପକେଇଛୁ ନା? ଏ ବୁଢ଼ା କାକୁଡ଼ି କାଟିକି ଆଣିଛୁ, ଏ ଯାହା ଯେମିତି ଲାଗିବ। ଆମ ଚୁଙ୍ଗୁସକୁ ଦେଖୁଛନ୍ତି ତ? ଚୁଙ୍ଗୁ ବୁଢ଼ୀ, ଚୁଙ୍ଗୁ ରେ, ଗଳି ପଡ଼ିବୁ ତୁ, ସେମିତି କାହିଁ ହେଉଛୁ? ହେଁ, କ୍ଷୀର ଦରକାର, କ୍ଷୀର ଦରକାର, କ୍ଷୀର ଦରକାର, କ୍ଷୀର ତାକୁ ଦରକାର, କ୍ଷୀର ଦରକାର। ସେ ଇଏ ହେବନି। ମୋତେ ବହୁତ ସାରା ଭାଇମାନେ କମେଣ୍ଟ କରିଥିଲେ, ଗାଈ କ୍ଷୀର ତା ପାଇଁ ଆପ୍ଲିକେବଲ୍ ନୁହେଁ, ଆପ୍ଲିକେବଲ୍ ନୁହେଁ। ଠିକ୍ ଅଛି, ବଟ୍ ଗାଈ କ୍ଷୀର ବି ଚଳିବ ଯଦି ଆପଣ ଅଧା କ୍ଷୀର ଅଧା ପାଣିରେ ମିଶାଇବେ। ଆଉ କଞ୍ଚା କ୍ଷୀର, ମାନେ ଗାଈ ଦୁଆଁର କଞ୍ଚା କ୍ଷୀର ଗୁଡ଼ା, ମାନେ ସିଝା ନେଇକି କଞ୍ଚା କ୍ଷୀର। ମୁଁ କ'ଣ କରେ ନା, ଗାଈ ଦୁଆଁ ହେଲା ପରେ ସାଙ୍ଗେ ସାଙ୍ଗେ କଞ୍ଚା କ୍ଷୀର ଟିକେ ରଖିଦିଏ ଆଉ ସାଙ୍ଗେ ସାଙ୍ଗେ ତା ଦେହରେ ଅଧା ପାଣି ମିଶାଇ ଦିଏ। ଧର 2 ଚାମଚ ନେବି ଗାଈ କ୍ଷୀର, ତା ଦେହରେ 3 ଚାମଚ ଭଳିଆ ପାଣି ମିଶାଇ ଦିଏ, ତାକି ତା ସେଥିରେ ହେଇଯିବ। ସେ କିନ୍ତୁ ସୁନ୍ଦରିଆ ହେଇଗଲାଣି ଦେଖନ୍ତୁ, ଖୋଜୁଛି କ୍ଷୀର, ଖୋଜୁଛି। ର ଦେଉଛି, ର ର ଦେଉଛି, ର ଦେଉଛି।
ହେଲ୍ଦି ବି ଅଛି, ପୁରା ପରଫେକ୍ଟ ହେଲ୍ଦି ଅଛି। ଆରଟା ବି ବଞ୍ଚି ଯାଇଥାନ୍ତା ସେ ଯଦି ଆଉ ଟିକେ ଆଗରୁ, ଘଣ୍ଟେ 2 ଘଣ୍ଟା ଆଗରୁ ଆଣି ପାରିଥାନ୍ତା, ସେଇଟା ବି ବଞ୍ଚିଥାନ୍ତା। ଖାଇବାର ସ୍ପିଡ଼ଟା ଖାଲି ଦେଖୁଥିବେ ହେଲା, କି କି ଖତରନାକ ସ୍ପିଡ଼ରେ ଖାଇବ। ଓ, ଆରେ ରହ ଟିକେ, ଧରି ଧୁରାକରି ସେ ଖାଇବ, ମାନେ ସେଇଟାକୁ ଧରିବା ନିହାତି ଦରକାର। ରହ, ମାନେ ବହୁତ ସ୍ପିଡ଼ ଖାଇବ ଯେ। ଦେଖ ଦେଖ, ଏଇଟାକୁ ଧରିବ ପୁଣି। ହଁ, ବାସ୍, ଦି ହାତରେ ଧରା ହେଲା, କିଛି ଗୋଟେ ଅଲଗା ପ୍ରକାର ଧରାଗଲା, ତାପରେ ସେ ଖିଆଯିବ ସେଇଟାକୁ।
कलर आ चुका है ना।
ହଁ, ଚୁଟି ଉଠିବା ଷ୍ଟାର୍ଟ ହେଲାଣି। ଖାଇବ ସେ। ନ ଧରିଲେ ପୁଣି ଖାଇପାରିବନି। ଯଦି ହାତରେ ନ ଧରୁଛି, ସେ ଜମା ଖାଇପାରିବନି। ସେଇଟା ଧରିବ। ଏଇ ହାତ ଦେଖ ଦେଖ, ଦି ହାତରେ ଧରା ହେଲା, ତାପରେ ସେ ବାବୁ ଖାଇବେ। ପୁରା ପେଟେ ଖାଇବେ ଆଉ ପେଟେ ମୁତି ଦେବ, ଝାଡ଼ା ବସିଦେବ, ପୁଣି 2 ଘଣ୍ଟା, 2 ଘଣ୍ଟାରେ ସେ ହଜମ କରିଦେବ। ଓହୋ, ପୁରା ସ୍କିନ୍ ଡିଜିଜ୍ ହେଇଯାଇଛି। ଭାଇ ଆମର ଆସିଛନ୍ତି ତା ପାଖକୁ, ଦେଖନ୍ତୁ କେମିତି ହେଇଯାଇଛି କେମିତି।
ନାଇଁ, ତାକୁ କେବଳ ସେ ଅଲଗା ଆମେ ତ ଜାଣିନି।
କ'ଣ ଖାଉଛି, କ'ଣ ଖାଉଛି ସେ? ଏମିତି କେସ୍ ଯେଉଁ ସ୍କିନ୍ ହେବାର କାରଣ ହେଉଛି ଖାଇବା। କ'ଣ ଖାଉଛି ସେ?
ତାକୁ ଏଇନା ଖାଲି ଦହି ସାଙ୍ଗରେ ଟିକେ ଦିଆହଉଛି, ରୁଟି ଟିକେ ଖାଉଛି।
ଭାତ? ଆଚ୍ଛା, ଦେଖ ନାଇଁ, ତୋ ପ୍ରଜାତିର ସେ ନୁହଁ, ଚାଲ, ତୋ ପ୍ରଜାତିର ସେ ନୁହଁ, ଚାଲ ଯା, ପଳେଇଲା। ଆସିଥିଲା ଗୋଟେ ଡଗ୍ଟି ଆମକୁ ଦେଖିବାକୁ। ମୁଁ ସବୁବେଳେ ସମସ୍ତଙ୍କୁ କୁହେ, ଭାଇ, ମୁଁ ଡକ୍ଟର ନୁହେଁ। ମୋ ପାଖକୁ ଆସନ୍ତି ଲୋକମାନେ କି ମୁଁ ହୋପ୍ ନେଇକି କି ତାଙ୍କ ସ୍କିନ୍ ଡିଜିଜ୍ ହେଇଛି, କ'ଣ ହେଇଛି। ବହୁତ ସାରା ଲୋକ ଆସନ୍ତି ବି। ଇଏ ଭାଇ ଯେମିତି ଆସିଛନ୍ତି, ମୁଁ ସବୁବେଳେ ଉପଦେଶ ଦିଏ କି ମୁଁ ଡଗ୍ ରଖିଛି ସତ, ମୁଁ ନିଜେ ମୋ ଡଗ୍କୁ ବଞ୍ଚେଇ ପାରୁନାହିଁ। ଆଉ ବେଳେବେଳେ କ'ଣ ହୁଏ କି ମୋର ସ୍କିନ୍ ଡିଜିଜ୍ ହେଇଛି, ଆପଣଙ୍କର ସ୍କିନ୍ ଡିଜିଜ୍ ହେଇଛି, ଯଦି ଆମେ ଡକ୍ଟର ପାଖକୁ ଯିବା, ମୋତେ ଅଲଗା ମେଡ଼ିସିନ ଦେବ, ଆପଣଙ୍କୁ ଅଲଗା ମେଡ଼ିସିନ ଦେବ। ସେମିତି ଡଗ୍ କ୍ଷେତ୍ରରେ ସମସ୍ତଙ୍କ ସ୍କିନ୍ କେତେ ପ୍ରକାରର ଦେହ ଖରାପ। ତେଣୁ କ'ଣ କଲରେ ତମେ ଆଜି କ'ଣ କଲରେ ବାଳୁଙ୍ଗା? ପାଣି ଦେଇକିରି ବନ୍ଦ କରିନି, ଗଲା ଆଉ ସେ ଅଛିଟି ସବୁ ଗଲା, ଧ୍ୱଂସ କରିଦେଲେ ରେ। ଯା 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 ଯା, ଦେ, ବାହାର କରିଦେ, ବାହାର କରିଦେ, ବାହାର କରିଦେ, ତାକୁ ବାହାର କରିଦେ। ବାହାର କଥା କୁହ, ତମେ ଦିନମାନ ଗଲ, ଖାଇ ପିଇକି ବୁଲି ବୁଲାକିରି ଆସିଲ, ଆହୁରି ତମକୁ ପେଟ ଖାଲି ଅଛି ଯେ ଯାଇକି ସେତିକକୁ ଇଏ କରୁଛ। ବାବା, ଆମ ପୁରା ଖେଳାଡ଼ି ଚାଲିଲେ, ପୁରା ଗୋଡ଼ଠୁ ପୁରା ମୁଣ୍ଡ ଯାଏ ଖେଳାଡ଼ିଟା। ଏ ଦେ ଟିକେ ପାଣି, କ'ଣ ନେଇକି ଯାଉଛୁ? ଦେ ଟିକେ, ଦେ ଟିକେ, ଦେ, ମୁଁ ଟିକେ ପିଇଦି।
एक ढोक, एक ढोक से।
ହଁ, ଗୋଟେ ଢୋକ ଏମିତି, ବେଶୀ ନାହିଁ। ଟିକେ ଖୋଲ, ଖୋଲ, କି ପାଣିଟା?
कुछ नहीं, नॉर्मल पानी।
ବାବା, ରସନା ପାଣି ବି ନେଇକି ଯାଉଛି ଛୁଆ, ଜାଣିଛୁ ନା? ହଁ, କା ତାଡ଼ି ପକେଇବୁ ତୁ ସ୍କୋର କରିକି। ଆଉ IPL next ବର୍ଷ ତୁ ହିଁ ଖେଳିବୁ ଭାଇ। ଏଇ ସବୁ କରିବୁ, ମୋ ଟୁନଟୁନ ଉପରେ ଖରାପ ନଜର ପକେଇବୁନୁ, ଗୋବରା କହୁଛି। କ'ଣ କିରେ, ତାକୁ ନେଇକି ପାଖରେ ବସେଇଛୁ? ହେଁ, ତାକୁ ନେଇକି ପାଖରେ ବସେଇଛୁ? ଛୋଟିକି ଏଇଆ କଲୁ, ସେ ଡାଇନାକୁ ଏଇଆ କଲୁ। ସେ ଟୁନଟୁନ ଉପରେ ନଜର ପକେଇବୁନୁ, ନହେଲେ ବହୁତ ମାଡ଼, ବହୁତ ବାଡ଼େଇବି ହେଲା। ଏଇଥରକ ଶୁଣୁ, ଯଦି ବାପା ଭୁଲ କାମ କିଛି କରୁଛୁ, ସେ ଗେଟ୍ ଦେଖୁତା, ସେ ଗେଟ୍ ଆରପଟେ ନେଇକି ଛାଡ଼ିଦେବେ, ଆଉ ତୋତେ ଆଣିବିନି। ହଁ, ନହେଲେ ବାବୁ ତାକୁ ଭଲ କି ଦେବୁ ଟିକେ ଲାଇଗର ତ ଆକୁ କେଉଁଦିନ ଗୋଟେ ଭଲ। ଏବେ ଟାଇମ୍ ହେଇଛି ଆମ ସରପ୍ରାଇଜ୍ ଡଗ୍କୁ ଦେଖିବାକୁ। ମୁଁ ଯେମିତି କହିଥିଲି, ଗୋଟେ ସରପ୍ରାଇଜ୍ ଡଗ୍ ଆସିଛି। ଆପଣମାନେ ତ ଅଧା କମେଣ୍ଟ କରିଦେଇଥିଲେ କି ସେଇଟା ବିଗେଲ୍ ବୋଲି। ସେଇଟା ବିଗେଲ୍ କି ନାହିଁ, ଚାଲ ଦେଖିବା। ଆଚ୍ଛା, ଆପଣ ତ ଥମ୍ବନେଲ୍ ଦେଖି ଜାଣିଦେଇଥିବେ, ଫିର୍ ବି ଦେଖନ୍ତୁ, ଇଏ ହେଉଛି ଆମ
ଡୁମୁ ଭାଇ।
ନୂଆ ଗେହ୍ଲାଟା, ତା ନାଁ ହେଉଛି ବ୍ରୁନୋ। ଇଏ ହେଉଛି ଆଡ଼ପ୍ଟେଡ଼ ଡଗ୍। ଆକୁ ଜଣେ ଭାଇ ରଖିଥିଲେ, ଆଉ ଆକୁ ଜଣେ ଭାଇ ରଖିଥିଲେ, ତାର ଫାଷ୍ଟ ଓନର୍ ଥିଲେ। ସୁନ୍ଦର ହ୍ୟାଣ୍ଡସମ୍ ଡଗ୍ଟା। ସବୁଠୁ ମେ ବି ଆମର ଯେତିକ ଡଗ୍ ଅଛନ୍ତି, ସବୁଠୁ କ୍ୟୁଟ୍ ଆଉ ଫିନିସିଂ ଯଦି ସୁନ୍ଦର କହିବା, ଇଏ ସମସ୍ତଙ୍କୁ କାଟିଦେବ। 8-9 ମାସର ବିଗେଲଟି, ଆଉ କ୍ୱାଲିଟି ବି ବହୁତ ଭଲ ଅଛି, ବହୁତ ଭଲ ଅଛି। ସେମିତି ନାହିଁ କି ଅର୍ଡ଼ିନାରୀ କ୍ୱାଲିଟି, ବହୁତ ଭଲ କ୍ୱାଲିଟିର ବିଗେଲଟା। କିନ୍ତୁ ମୁଁ ସିଓର ଜାଣିନି। ଆଉ ଜଣଙ୍କ ପାଖରେ ଥିଲା, ଜଣେ ଦେଇ ଦେଇଥିଲେ, ଆଉ ଜଣକୁ ରଖିପାରିନଥିଲେ। ତାଙ୍କ ଘରେ ଥିଲା, ତାଙ୍କର କିଛି ପର୍ସନାଲ୍ ରିଜନ୍ ପାଇଁ ସେ ମୋତେ ଦେଇଦେଲେ। ସେ ଭାଇଙ୍କ ନାଁ ମୁଁ କହିବାକୁ ଚାହୁଁନି, କାହିଁକି ନା ଏଇଟା ଭଲ ଡଗ୍ଟେ। ମୁଁ ଜାଣିନି, ଆମ ଜୁକୁ ଏଇଟା ସୁନ୍ଦର ଲାଗୁଥିଲା, ତେଣୁକରି ମୁଁ ନେଇ ଆଇଲି। ଇଏ ହେଉଛି ସିଏ ଜୁଙ୍ଗୁରି ଜୁଙ୍ଗୁରି ଜୁଙ୍ଗୁ। ଏଇଟା ହେଉଛି ବୁଙ୍ଗୁରୁ। ଏଇଟା ହେଉଛି ବହୁତ ସୁନ୍ଦର, ସୁନ୍ଦର ନୁହଁ ଖାଲି ସୁନ୍ଦର ନୁହେଁ, ବହୁତ ସୁନ୍ଦର। ଆଉ ସୁନ୍ଦର ତ ସୁନ୍ଦର, ସବୁଠାରୁ ବଡ଼ କଥା ହେଲା, ଆଉ ଟିକେ ଦେଖ ତ, ଲୋକମାନଙ୍କର ଚୁଟି ବାନ୍ଧନ୍ତି, ଆମେ ଏଟାର କାନ ବାନ୍ଧିବା। ଆଉ କାନ ହେଉଛି କେତେ ବଡ଼ ବଡ଼ ଦେଖ, ବହୁତ ବଡ଼ ବଡ଼। ଗୋଟେ କାନରେ ବୋଧେ କେତେ ବଡ଼ଟା, ହାତ ଆଞ୍ଜୁଳା ଟାଇପ୍ର ଆର କାନର ଇଏଟା। ସବୁଠାରୁ ବଡ଼ କଥା କି ଏମାନଙ୍କ ସାଥିରେ ସିଏ ଆରାମସେ ବିନ୍ଦାସ ମିଶି ଯାଉଛି, ବୁଲୁଛି ବି, ତାର କଲର୍ ପ୍ୟାଟର୍ନ ବି ଭଲ ଅଛି, ଆଉ ସବୁ କିଛି ଭଲ ଅଛି ତାର। କ୍ୟୁଟ୍ ଡଗ୍ଟା, ମାନେ ଆଡ଼ପ୍ସନ୍ ଡଗ୍ ହିସାବରେ ବହୁତ ଭଲ ଅଛି, ବହୁତ ଭଲ କ୍ୱାଲିଟି ଅଛି। ମୋତେ ମୁଁ ଯାଇଥିଲି ତାଙ୍କ ଘରକୁ, ନାଇଁ, ମୋତେ ଫୋନ୍ ଆସିଲା କି ଏଇଟା ରଖିବ କି, ମୁଁ ସେ ଦେଇଦେବାକୁ ଚାହୁଁଛନ୍ତି, ତ ସେଥିପାଇଁ ମୁଁ ନେଇ ଆସିଲି। ଜଣେ ବଡ଼ ଭାଇଙ୍କର, ସେ ରଖିପାରୁନଥିଲେ, ତ ମୁଁ ନେଇ ଆସିଲି। କମେଣ୍ଟ ବକ୍ସରେ କହିବେ ଆର କ୍ୱାଲିଟିଟା କେମିତି ହେଇଛି। ଆଉ ନାଞ୍ଜଟା ଯେଉଁ ସିଧା କହୁଥିଲା ଯେଉଁ ଆରୁ, ଏଇଟା ନାଞ୍ଜଟା ସବୁବେଳେ ଆର ସିଧା ରହିବ ଏଇଭଳିଆ। ରହ, ଦେଖୁଛି, ରହ, ଷ୍ଟେ। ଆଉ ମୋତେ ଛାଡ଼ୁନି। ରହ ଟିକେ ବ୍ରୁନୋ, ରହ ଟିକେ। ସେଠି ଛିଡ଼ା ବି ହେଉଛି କ'ଣ ସେ କିଛି ନାହିଁ ଗୋଡ଼ରେ। ଏଇ ଛୋଟିଆ ଖଣ୍ଡିଆଟା ତାର କଣ୍ଟାଟା ରହିଗଲା କି ନା? ମ ଶୁଖି ଆସିଲାଣି, ଶୁଖି ଆସିଲାଣି, ଶୁଖି ଆସିଲାଣି। ଆଉ ଟିକେ ଯା। ତୁ କାହିଁକି ଏମିତି ହେଉଛୁ ବାଳୁଙ୍ଗା? ଦୌଡ଼ୁଛୁ କାହିଁ ଏମିତି ହେଉଛୁ? ଛୋଟ ହେଉଛି, ଆଉ ଛୋଟ ହେଉଛି, ଟିକେ ଟିକେ ଛୋଟ ହେଉଛି, କିନ୍ତୁ କିଛି ନାହିଁ ସେଠି। ଏ ଟୋକା ଯିବା। ଯେଉଁ ବିଗେଲ୍ ମାନେ ଥାନ୍ତି, ସେମାନେ ବହୁତ ଆଟାଚ୍ ଡଗ୍, ମାନେ ବହୁତ ଫ୍ରେଣ୍ଡଲି। ଇଏ ତ ଚલો ବହୁତ ଭଲଟା। ଏଇ, କାହାକୁ ବାପା ମାରିବୁନୁ, କାହାକୁ କିଛି ନାହିଁ, ତୋତେ ଭଲରେ ରହିବାର ଅଛି। ଆଜି ବା ବାହାରକୁ ବୁଲିକି ଆସିବା। ଇଏ ଆମର ଗୋଟେ ବଡ଼ ଖାସିୟତ, ଆମ ପାଖକୁ ଯିଏ ବି ଆସନ୍ତି ସେମ୍ ଡେରେ ମିଶିଯାଆନ୍ତି ସମସ୍ତ ସାଥିରେ। ଆ ରଟିଆ, ଆ ଯିବା ବାହାରକୁ ଆ। ଆଉ ଇଏ ତ ମାନେ ଛୋଟ ଛୁଆଟା ଯେହେତୁ ଇଏ ବହୁତ କୁଲ୍ ଅଛି। ଯିବା ଆ ରଟିଆ, ରଟିଆ ଯିବା ଆ ଆ ଆ ବ୍ରୁନୋ, ଏଇଠିକା ଏଠିକା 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 ଆ ବ୍ରୁନୋ, ବ୍ରୁନୋ ଏଠିକା ଆ ରଟିଆ। ୟା ମୋ ଧନ, କିଏ କି ସେଇଟା? ସେଇଟା ନୂଆ ସାଙ୍ଗଟେ ତୋର ଆସିଯାଇଛି। ରଟିଆର ତାର ପୁରା ଫୁଲ୍ ସାଙ୍ଗ, ଫୁଲ୍ ସାଙ୍ଗ ତାର ଫୁଲ୍ ସାଙ୍ଗ ନା। ଓହୋ ରଟମଣି, ଆ ବ୍ରୁନୋ ଆ। ଦେଖ କେମିତି ଆସୁଛି, ଦେଖ ସୁନ୍ଦର ନାହିଁ? ତାଙ୍କ ନାଞ୍ଜଟା ଯେଉଁ ବଢ଼ିଆ ଦେଖାଯାଏ। ମୋର ଆକ୍ଚୁଆଲି ବହୁତ ଦିନ ଡ୍ରିମ୍ ଥିଲା କି ଏଭଳି କିଛି ଡଗ୍ଟେ ଆଣିବା ପାଇଁ, କିନ୍ତୁ ଅପରଚ୍ୟୁନିଟି ମିଳୁନଥିଲା। ଆଉ କିଣିକି କ'ଣ ଆଣିଥାନ୍ତି, ଯାହା ହଉ ଏଇ ଟାଇମ୍ରେ ଆମକୁ ଫ୍ରିରେ ମିଳିଗଲା। ଆଉ ଭଲ ଡଗ୍ଟେ ବି ମଧ୍ୟ, ତେଣୁକରି ନେଇ ଆସିଲି। କାହା ସାଥିରେ ରାଗି ବି ନୁହଁ, କିଛି ବି ନୁହେଁ, ସମସ୍ତ ହାତରେ ବିନ୍ଦାସ ବୁଲୁଛି ଆରାମସେ। କୁଆଡ଼େ ଯିବ? ଦୌଡ଼ନି, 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 ସେ ଆସିବ, ଆପେ ଆସିବ। ଖାଲି ଲକ୍ଷ୍ୟ କରିଥା କୁଆଡ଼େ ଯାଇଛି ଦେଖିବା। ଡେ ମାନେ ଗୋଟେ ଦିନ 2 ଦିନ ହେଇଛି ତ, ମୋତେ ଲାଗୁଛି ସେ କୁଆଡ଼େ ଯିବନି। ବାବୁ ତ ଆଣିବୁ, ଆସିବୁ ଯା। ଆ ଆ ଯାନି, ଆ ପଳେଇଆ, ତାକୁ ଡରାନି, ସେ ଆସୁ ଆସୁ, ଖୋଜି ଖୋଜାକିରି ଆସୁ, ଆପେ ଆସୁ। ବୁଲି ବୁଲାକିରି ଆସିଲା। କମେଣ୍ଟ ବକ୍ସରେ ନିହାତି କହିବେ କି ୟାର ମାନେ କ୍ୱାଲିଟିଟା କେମିତି ଅଛି। ମୋତେ ତ ବହୁତ ବଢ଼ିଆ ଲାଗୁଛି, କ୍ୟୁଟ୍। କ'ଣ ଭାବୁଛନ୍ତି ଏଇଟା ସରପ୍ରାଇଜ୍ ଥିଲା? ଆହୁରି ସରପ୍ରାଇଜ୍ ଅଛି। ସରପ୍ରାଇଜ୍ଟା ମୁଁ କହିଛି ମାନେ ସରପ୍ରାଇଜ୍ କିଛି ଥିବ। କହିଥିଲି ନା ଆପଣଙ୍କୁ, ଆପଣଙ୍କଠୁ ଦୁଇ ପାଦ ଆଗରେ ମୁଁ ସରପ୍ରାଇଜ୍ଟା ମୁଁ ଲାଷ୍ଟକୁ କହିବି, ଭିଡ଼ିଓର ଲାଷ୍ଟକୁ। ତୁ ଆସିବୁନୁ ବ୍ରୁନୋ? ତା ନାଁ ବ୍ରୁନୋ। ଆକ୍ଚୁଆଲି ଜଣଙ୍କ ଭାଇଙ୍କ ପାଖରେ ଥିଲା ସିଏ। ସିଏ ତାର ଫାଷ୍ଟ ଓନର୍ ନୁହନ୍ତି, ସେକେଣ୍ଡ ଓନର୍, ଆଉ ଜଣେ ତାର ଓନର୍, ଫାଷ୍ଟ ଓନର୍। ମେ ବି ତାଙ୍କର କିଛି ଅସୁବିଧା ହେଇଥିଲା କି ତାଙ୍କୁ କ'ଣ ହେଇଥିଲା ମୁଁ ଜାଣିନି। ବଡ଼ ଭାଇଙ୍କୁ ଦେଇଥିଲେ, ସେ ବଡ଼ ଭାଇଙ୍କ ପାଖରେ ଟିକେ ଅସୁବିଧା ହେଲା ବୋଲି ମୁଁ ନେଇ ଆସିଥିଲି ମୋ ପାଖକୁ। ମୋତେ କହିଲେ ତୁମେ ନେଇଯାଅ, ତୁମ ପାଖରେ ରଖିଦେବ। ମୋତେ ବି ବହୁତ ପସନ୍ଦ ଆସିଲା, ବହୁତ କ୍ୟୁଟ୍ ଥିଲା ବୋଲି ନେଇ ଆସିଲି। ମାନେ ଇଏ ବି ଆମର ଆଡ଼ପ୍ସନ୍ ଡଗ୍ ହେଇଗଲା ବା ଆଡ଼ପ୍ଟେଡ଼ ଡଗ୍ ହେଇଗଲା। କେତେ ସାରା ଭିତରେ ତାକୁ ନେଇ ଆସିବୁ। ପାଗଳଟା ସିଆଡ଼େ ଯାଇକି ଆରୁ ପାଖରେ ଦେଖିଲାଣି, ସେଠି କ୍ରିକେଟ୍ ଖେଳ ଦେଖୁଛି। ଯା ଜଲ୍ଦି ଦୌଡ଼ୁ। କେଇଟା ଦିନର ଛୁଆ ସିଏ, ସିଏ କିନ୍ତୁ ଦୌଡ଼ୁଛି ଇଆଡ଼େ ସିଆଡ଼େ। ମୋତେ ଗୋଟେ କଥା କହ, ତୁ କେଇଟା ଦିନ ହେଲା ଆମ ଜୁକୁ ଆସିଛୁ? ହାଁ, ତୁ କେଇଟା ଦିନ ହେଲା ଆସିଛୁ ଯେ ତୁ ଇଆଡ଼େ ସିଆଡ଼େ କାହାକୁ ଚିହ୍ନୁଛୁ ଯେ ପଳଉଛୁ, ଦୌଡ଼ୁଛୁ ଇଆଡ଼େ ସିଆଡ଼େ? ହେରେ ପାଗଳ, ହାଁ ପାଗଳ କୋଉଠିକାର। ଚାଲ ତ ନେଇଯା ଭିତରେ, ଛାଡ଼ିଦେବୁ। ଏଟା କ୍ୟୁଟ୍, ଏଟା କ୍ୟୁଟ୍, ଏଟା କ୍ୟୁଟ୍, ଏଟା କ୍ୟୁଟ୍, ଏଟା କିଏଟା, ଏଟା କିଏଟା, ଏଟା କିଏଟା? ହେଇ ଦେଖରେ କିଏ କିଏ ପଳେଇ ଆଇଲେଣି ସବୁ। ବାପ ଯେ, ଚାଲ ଭିତରେ ଚାଲ, ଭିତରେ ଚାଲ, ଭିତରେ ଚାଲ, ଚାଲ ଚାଲ ଚାଲ, ସବୁ ଭିତରେ। ତମକୁ ଗେଟ୍ ଖୋଲିଲେ ମୁଁ ବାଇଆ ହେଇଯିବି ବାପା। ଚାଲ ଚାଲ, ତୁ ଟିଣା କ'ଣ ଯାଇଛୁ ବେ? ହଁ ଆ ପଳେଇ ପିଟୁ ଧନୁଆ। ସେ ଯାଉନି, ଜମା ଯାଉନି, କହୁଛି ବାହାରେ ଖେଳିବ। ଚାଲ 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 ଚାଲ। ଉଠ, ତୋ ଛୁଆମାନଙ୍କୁ ଟିକେ ମୁଁ ଦେଖେ। ଉଠ, ଯା ପଳା ବାହାରକୁ ପଳା ଯା। ଦିନମାନ ମୋ ଛୁଆ ଗୁଡ଼ା ସବୁ ଘର ଭିତରେ ରହୁଛନ୍ତି। ଆଜି ଫାଷ୍ଟ ମିଲ୍ ଖାଇଛନ୍ତି, ଆଜି ଫାଷ୍ଟ ବାହାରିଆ ଫୁଡ଼୍ ଖାଇଛନ୍ତି। ଦିନମାନ ଘର ଭିତରେ ରହୁଛନ୍ତି, ଏଇନା ବାହାରକୁ ଆସିଛନ୍ତି। ଖେଳିଲେଣି, ଶିଖିଲେଣି, ଖେଳି ଶିଖିଲେଣି। ତ ଆଜିଠୁ ଖାଇଲେ, ବାହାର ଫୁଡ଼୍ ଖାଇଛନ୍ତି। ଆଉ ଟିକେ ବି ଏବେ ପୁଣି ମେଡ଼ିସିନ ଦେଇକି ପୁଣି ତାଙ୍କୁ ବାହାରିଆ ଫୁଡ଼୍। ବହୁତ ଛୋଟ ଛୋଟ ହେଇଛନ୍ତି, ବହୁତ ଛୋଟ ହେଲେ ଏଥର। କ'ଣ ପାଇଁ? ଖରା ପାଇଁ ମେ ବି। ଖରାରେ, ଖରା ଦିନରେ ଜନ୍ମ ଛୁଆ ଗୁଡ଼ା ଭଲ ନୁହନ୍ତି, ସେଇଥିପାଇଁ ଶୀତ ଦିନ ଛୁଆ ଗୁଡ଼ା ବହୁତ ଭଲ। ଖରା ଦିନ ତ ଗରମରେ ତ ପାଗଳା ହେଇଯିବେ ସେମାନେ, ଖାଇବେ ବି ଅବା କ'ଣ? ମୁଁ ଚାଲ ମେଡ଼ିସିନ ୟାଙ୍କୁ ଦେଇକିରି ଆଉ ଥରେ ଖାଇବାକୁ ଦିଏ। କାଲି ତ ଡିୱାର୍ମିଂ କରିଦେଇଥିଲି, ଡିୱାର୍ମିଂ କରିଦେଇଥିଲି। ସବୁଠୁ ରାଗି କାଳିଆଟା ଗୋଟିଏ ବୁଝିଲ, କିନ୍ତୁ କାଳିଆଟା ବହୁତ ରାଗି। ମାମା କାମ ମୁଁ କ'ଣ ତ ମାମା, ମୁଁ ତ ମାମା। ନାକକୁ କିଏ ଖାଇବେ? ନାକକୁ କିଏ ଦେଖ ତ ଡରୁଛି। ଜାଣିଛୁ, ତୋ ଭାଇ ଗୋଟେ ହେଇଥିଲା ଆର ବର୍ଷ, ସେ ଏମିତି ପୁରା ବୁଲୁଥିଲା, ଏମିତି ଡିଟୋ ଡରୁଥିଲା। ପାରା ଗୁଡ଼ାକ ଆମର କାହିଁକି ଭିତରକୁ ପଶୁନାହାନ୍ତି ଚାରିଟା? କ'ଣ ହେଲା ତମର ଆଜି? ହେଁ, ଚାଲ, ଖୋଲା ନାହିଁ କି ଘରଟା? ଖୋଲା ଅଛି ପରା। ତମେ ଦିନରୁ ଆସିବନି, ରାତି ଅନ୍ଧାର ହେଲେ।
ଚାଲ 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 ଚାଲ, ଭିତରୁ ଚାଲ। ଅନ୍ଧାର ହେଲେ ତୁମେ ଆସିବ, ହଇରାଣ ହେବନି ନା? ହେରେ ପାଗଳ ଗୁଡ଼ାକରେ। ହାଁ, ଅନ୍ଧାର ହେଲେ ଅସୁବିଧା ହେବନି ତୁମକୁ? ଯା, ପଳା, ଛାଡ଼ି ଯା। ଧନମଣି, ଘର ଭିତରକୁ ଯାଅ। ମୋତେ ଡର କି ବାଘା ବାବୁ ଏଇଠି ଅଛନ୍ତି। ତୁମେ ଯଦି ନ ଯିବ, ଯଦି ତଳକୁ ଆସିବ, ସେ ତୁମ ବେକଟା ମୋଡ଼ିଦେବ। ସେ ଟୋଟାଲ୍ 2ଟା ପାରା ଖାଇସାରିଛି, ଆଉ ତୃତୀୟ ତମମାନଙ୍କୁ ଖାଇଦେଲେ 3 2 5ଟା ହେଇଯିବ ରେ। ତାକୁ 302 ଦଫା ଲାଗିଛି, ଏବେ ଆହୁରି କେତେ ଦଫା ଲାଗିବ? ଭାଇ ଜଣେ ଆମକୁ କମେଣ୍ଟ କରିଥିଲେ। ତମେ ଚାଲ, ଭିତରକୁ ଚାଲ। ପୁଅ ଆମର ଆସୁଛନ୍ତି, ରାତି ହେଲାଣି। କି ଖେଳ ଖେଳୁଛି ଯେ ରାତିରେ ଆସୁଛି? ବେ, କି ଖେଳ ଖେଳୁଛୁ, ରାତିରେ ଆସୁଛୁ? ତୁ ବଡ଼ ପିଲା ହେଇଗଲୁଣୁ କି ଆଉ? ହାଁ, ଜଲ୍ଦି ଆ। ବଡ଼ ପିଲା ହେଇଗଲୁଣୁ କି ତୁ ଆଉ ରାତି ଅଧରେ ଆସୁଛୁ? ହାଁ, ପାଠ ପଢ଼ା ହେବନି କି ଆଉ? କିଏ ରାତି ଅଧରେ ଯାଉନି, ରାତି ହେଲାଣି, ତୁ କାହିଁ ଏମିତି ହେଉଛୁ? ହଁ, ଯାଉନୁ ଘରେ ଶୋଇବୁ। ତୋତେ କ'ଣ ନିଦ ନାହିଁ? ରାତିରେ ବି ନିଦ ନାହିଁ? ଏ ବାଳୁଙ୍ଗା ମାନେ ଦେଖୁଛୁ ଟି, ଇଏ ଗୋଟେ ବାଳୁଙ୍ଗା, ନୂଆ ବାଳୁଙ୍ଗା ଆସିଗଲା ତୋତେ ହଇରାଣ କରିବାକୁ। ଏ ଦେଖ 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 ଦେଖ, ତା ଗୋଡ଼ାନ, ତା ଗୋଡ଼ାନ, ତା ଗୋଡ଼ାନ। ତୁ କାହିଁ ଗୋଡ଼ଉଛୁ ତାକୁ ବା? ତୁ କାହିଁ ତାକୁ ଗୋଡ଼ଉଛୁ? ଏରେ ପାଗଲ, ଏରେ ପାଗଲ, ତା ସହିତ ଲାଗନି। ସିଏ ଗୋଟେ। ଆରେ ବାବା, ହଉ ପଳା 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 ପାକୁଲ। ମୋତେ ବାର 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 କଲ୍ ଆସୁଛି, ଭାଇ ଗୋଟେ ଜର୍ମାନ ସେପଟ ରଖିଥିଲି, ସେ ରାଗି ହେଇଛି, ସେ କାମୁଡ଼ି ଦେଉଛି, ଆଉ ମୁଁ ତାକୁ ଛାଡ଼ିଦେବି। ଆଜି 2ଟା କଲ୍ ଆସିଲାଣି। ଗୋଟେ ଭାଇ ଗୋଟେ ସ୍ପିଚ୍ ରଖିଥିଲି, ସେ 2 ବର୍ଷ ହେଲା ଗୋଟେ ଜାଗାରେ ବାନ୍ଧିକି ରଖୁଥିଲୁ, କାମୁଡ଼ି ଦେଉଛୁ, ଆଉ ଆପଣ ତାକୁ ନେଇଯାଆନ୍ତୁ, ନଚେତ ମୁଁ ଛାଡ଼ିଦେବି। ଏଇଟା କ'ଣ ଠିକ୍? ଆପଣମାନେ ଚିନ୍ତା କଲେ, ଗୋଟେ ଡଗ୍ ଆଣୁଛନ୍ତି ଆଉ ତାକୁ ଆପଣମାନେ ରଖୁଛନ୍ତି ଛୋଟବେଳେ ବହୁତ କ୍ୟୁଟ୍ କରି, ବଟ୍ ଡଗ୍ଟା ରାଗି ହେବା ତ ତା'ର ପ୍ରୋବ୍ଲେମ୍ ନୁହଁ, ଆପଣମାନଙ୍କର ପ୍ରୋବ୍ଲେମ୍। ତାକୁ ରାଗି ଆପଣମାନେ କରାଉଛନ୍ତି। ତାପରେ ଲାଷ୍ଟକୁ କ'ଣ ନା ମୋତେ କଲ୍ କରୁଛନ୍ତି କେଉଁଠୁ କେଉଁଠୁ ନମ୍ବର ଖୋଜିକି। ମୁଁ ଏମିତି ତ ମୁଁ ରଖିଲେ କେତେ ଡଗ୍ ରଖିବି? ମୁଁ ଖାଇବାକୁ ଦେଇପାରିବି ନା ଡଗ୍ମାନଙ୍କୁ? ଗୋଟେ ମାସକୁ ମୋତେ ଲାଗୁଛି ମୁଁ ଯଦି ଆଡ଼ପ୍ସନ୍ ନେବା ଷ୍ଟାର୍ଟ କରିବି, ମାସକୁ 30ଟା ଡଗ୍ କି ଡେଲି 5ଟା ଲେଖା ଡଗ୍ ଆସି ମୋ ପାଖରେ ପହଞ୍ଚିବେ। କେତେ ଅବିବେକୀ ଲୋକ ଗୁଡ଼ାକ। ଏଇଟା ମନେ ରଖିଥାନ୍ତୁ, ଯେ ମୋ ଭିଡ଼ିଓ ଦେଖୁଛନ୍ତି, ଛାଡ଼ିବା ଚିନ୍ତା କରୁଛନ୍ତି, ଏ ଭିଡ଼ିଓ ସେମାନଙ୍କୁ ସେୟାର କରନ୍ତୁ। ଆପଣମାନେ ଭାବୁଛନ୍ତି ମନ୍ଦିରକୁ ଯିବେ, ଜଗନ୍ନାଥକୁ ଡାକିବେ, ତାରିଣୀକି ଡାକିବେ, ହନୁମାନଙ୍କୁ ଡାକିବେ, ସବୁଠି ପୂଜା କରିବେ, କିନ୍ତୁ ନିଜ ଘରେ ଡଗ୍ଟା ରଖିଥିବା ଡଗ୍ଟାକୁ ବାହାରେ ଛାଡ଼ିଦେବେ। ଏମାନଙ୍କୁ କ'ଣ ଭଗବାନ ଦେଖୁନାହାନ୍ତି? ଯଦି ସତରେ ଭଗବାନ ଅଛନ୍ତି, ଏମାନଙ୍କୁ ମରିବାକୁ ଛାଡ଼ି ଦେଉଛନ୍ତି, କ'ଣ ପାପ ନୁହଁ? ଭଗବାନଙ୍କୁ ଯାଇକି ଡେଲି ଡେଲି ପଇସା ଖର୍ଚ୍ଚ କରି ତାଙ୍କ ପାଖରେ ମୁଣ୍ଡ ଟେକିକିରି କାନ୍ଦି ବୋବେଇ ତାଙ୍କୁ ହଇରାଣ କରୁନାହାନ୍ତି, କିନ୍ତୁ ଆକ୍ଚୁଆଲି ଜିଅନ୍ତା ଭଗବାନ ଯେଉଁଗୁଡ଼ାକ ଡଗ୍ ହଉ କି ଅଲଗା ଜୀବଜନ୍ତୁ, ତାକୁ ବାହାରେ ଛାଡ଼ି ଦେଉଛନ୍ତି। ଭଗବାନ କ'ଣ ଏଇଟା ଦେଖୁନାହାନ୍ତି? ଯିଏ ଯିଏ ଛାଡ଼ୁଛନ୍ତି ନା, ଷ୍ଟ୍ରିକ୍ଟଲି ମୁଁ କହୁଛି, ସେମାନେ କେବେ ବି ଜୀବନରେ ଉଧେଇ ପାରିବେନି, କେବେ ବି। ନା ଭଲ କାମ କିଛି ହେବ, ନା ଲାଇଫ୍ରେ କେବେ କିଛି ଭଲ କରିପାରିବେ, କେବେ ବି ତ ହେବନି। ଇଏ ଛୋଟିଆ ଜୀବଜନ୍ତୁକୁ ହଇରାଣ କରିକି କିଏ ଉପରକୁ ଗଲାଣି? ମୋତେ ହଜାର କଲ୍ ଆସୁଛି। ମୋତେ ସବୁଠାରୁ ବିରକ୍ତ ଲାଗୁଛି ଏଇ ଜିନିଷଟା। ମୋର କଲ୍ ଆସିଲା ବେଳକୁ ମୁଁ ଏବେ ଫ୍ରଷ୍ଟ୍ରେଟେଡ଼ ହେଇକି କାହାକୁ କ'ଣ ଗାଳି କରିଦେଉଛି। ଓଭିୟସ୍ କଥା, ଡେଲି ତୁମେ ଆଜି ସ୍ପିଚ୍ଟା ରଖିଛି, ରାଗି ଯାଇଛି, ଏଇନା ଜଷ୍ଟ ଗୋଟେ କଲ୍ ଆସିଥିଲା, ଭାଇ ଛାଡ଼ିଦେବ। ଏଇଟା ଗୋଟେ କେତେ ଦୂର ଠିକ୍ କଥା? କାହାକୁ କ'ଣ ଦେଇଥାନ୍ତି, କାମୁଡ଼ୁଛି, କେତେ ଜଣ କାମୁଡ଼ିଲେ ତାଙ୍କୁ କହୁଛନ୍ତି ଘରେ ବାହାରେ ଛାଡ଼ିଦେବେ। ଆରେ ତୁମେ ନିଜେ ରଖିଛ, ତୁମକୁ ସେ ମାନୁନି, ତୁମକୁ ମାନୁନି ତ ବାହାରଟା ଲୋକଟା ନେଇକି କେମିତି ମାନିବ ତାକୁ? ଏଇ ଲିଓ ଭଳିଆ କେସେସ୍ ହେବ। ମୁଁ ସିନା ଏତେ କଷ୍ଟରେ ରଖୁଛି ବୋଲି ରଖିଦେଉଛି କି ମୁଁ ଛାଡ଼ିବିନି। ମୁଁ ଯଦି ଏକ୍ଜାମ୍ପଲ୍ ଦେବି, ଲୋକମାନେ କ'ଣ ହେବେ? ମୁଁ ତ ଲୋକଙ୍କୁ ଏତେ ଜ୍ଞାନ ଦେବି ତ କ'ଣ ହେବ ଅଲଗା ଲୋକମାନଙ୍କର? ପୁଣି ଏଇଟା କେତେ ଦୂର ଠିକ୍? ଆସରେ, ଆସ, ଖାଇଦେବ, ଆସ। ଏଇ ସାଡ଼ୋ, ତୁ ଖାଇଦେରେ। ତୁ ଖାଇସାରିଲେ ମୁଁ ଯାଇକି ସାଙ୍ଗମାନଙ୍କୁ ପୁଣି ଦେଖେଇବି ସରପ୍ରାଇଜଟା, ବୁଝିଲ? ଏଇ ଚଢ଼ି ଚୁଡ଼ାକି ନାହିଁ, ଖାଅ ଖାଅ ଏଇଠି। ଆରେ ମୁହଁରେ ଖାଇବୁ ସିନା, ଚଢ଼ିକିରି ଖାଇବୁ କି? ପାଗଳଟା ଜାଣିପାରିବୁନି ନା। କିଛି ଦିନ ୟାଙ୍କୁ ଏଇଭଳିଆ କରିବାକୁ ପଡ଼ିବ। ଏମିତି ଫାଷ୍ଟ ଫାଷ୍ଟ ଖାଇବେ, ତାପରେ ଖାଇ ଶିଖିଲେ ତାପରେ ପୁରା ଖାଇବେ। ଏବେ ଟିକେ ଟିକେ ଇଏ ହେବ, ତାପରେ ଶିଖିବେ ଆଉ ତାପରେ ଶିଖିବେ ଆଉ। ତୁ ସେଠି ଶୋଇଛୁ, ଯା, ଆ ଯିବା, ଚାଲ ବାହାରକୁ ଯିବା। କିଏ ଯିବ ମୋ ସାଥିରେ ବାହାରକୁ? ଚାଲ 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 ଯିବା, ଆ ଆସୁ ଆସୁ ଯିବା, ଆ ଯିବା, ଆ ଆ ପଳେ ଆ ପଳେ, ମୋ ସାଥିରେ ଯିବା ପରା, ଆ ଆସେ। ହ୍ୟାଲୋ, ତମ ଖାଇବା ଖାଇଦେବ ରେ, ଜଲ୍ଦି ଜଲ୍ଦି ଖାଇଦିଅ। ଇଏ ନହେଲେ ଏଠି ଅନେଇଛି, ଇଏ ଖାଇଦେବ ତ ଖାଇବା। ତୁ ବି ଆସି ଖାଇଦେ। ଟିମ୍ ଟିମ୍। ଏ ମାମା, ଗୋଟେ ଗୋଡ଼, ଆରେ ଗୋଡ଼ଟା ଛନ୍ଦି ହେଇଗଲା ନା କ'ଣ ବି ତୋର? ରେ ଗୋଡ଼ଟା ଏଠି ଛନ୍ଦି ହେଇଯାଇଛି। ନାଇଁ ରେ, ଟିମ୍ ଟିମ୍ଟା ଆକ୍ଚୁଆଲି ମୁଁ ଯେଉଁ କହିଥିଲି, ମାନେ ପାଖାପାଖି ବିଶ୍ୱାସ କରିବେନି, 15-17 ଜଣ କହିଥିଲେ ମୁଁ ଯେଉଁ କହିଥିଲି ରୟାଲ୍ କ୍ୟାନିନ୍ ଦେବା ପାଇଁ, ଆଉ ସମସ୍ତେ ଖୁସିରେ ମଧ୍ୟ କହିଥିଲେ। Thank you ସମସ୍ତଙ୍କୁ। ବଟ୍ ଯେତେବେଳେ ଭିଡ଼ିଓ ପଡ଼ିଥିଲା, ତାର ଠିକ୍ ଅଳ୍ପ ସମୟ ଭିତରେ ଜଣେ ମାଷ୍ଟର ଅଛନ୍ତି ଯିଏ ଆମକୁ ଭିଡ଼ିଓକୁ ବହୁତ ଭଲ ପାଆନ୍ତି, ମ୍ୟାମ୍ ଜଣେ କଟକରେ। ସିଏ ଆକ୍ଚୁଆଲି ମୋତେ ଫାଷ୍ଟ ମେସେଜ୍ କରିଥିଲେ। ସେ ତା ପାଇଁ ପେଟ୍ କରିଦେଇଥିଲେ ଆ ପାଇଁ, ତ ରୟାଲ୍ କାନିନ୍ ପାଇଁ, ତ ତାଙ୍କୁ ହେଇଗଲା। ସରି, ନେକ୍ସଟ ଟାଇମ୍ ଯଦି ମୁଁ ହୁଏ, ମୁଁ ଏଇ ହିସାବରେ କରିଦେବି, ତାକି ଆପଣ ମୋତେ ଖରାପ ଭାବିବେନି। କିନ୍ତୁ ଆର ଯେଉଁ ରୟାଲ୍ କାନିନ୍ ଆଣିଲା, ମୁଁ ସେଇ ଛୁଆମାନଙ୍କୁ ଦେଇପାରିବି। ଯେମିତିକି ମୁଁ ଏଇଠି ବତୁରେଇଛି ଏବେ ଏଇ ଛୁଆମାନେ ଖାଇବା ପାଇଁ, ଏଇ ଯେଉଁ ଛୋଟ ଛୋଟ ଡାଇନାର ଛୁଆ ଗୁଡ଼ାକ ଖାଇବେନି ଡବରମ୍ୟାନ୍ ଖାଇବା ପାଇଁ। ତ ଏଇ ମାସ ତ ବହୁତ ସାରା ଯିବ ନା ଖାଇବା, ସେଇଥିପାଇଁ ମୁଁ ମଗେଇ ଦେଇଥିଲି, ଆଉ କିଛି ନାହିଁ। ଏ ବ୍ରୁନୋ, ଘରକୁ ଚାଲ, ଘରକୁ ଘରକୁ ଚାଲ, ବାହାର ଚାଲ, ବାହାର ଚାଲ, ବାହାର ଚାଲ। ତୁ ଏମିତି ହେଉନି। ଏଠି ଘର ଭିତରୁ ଅସନା ହନି। ଏଇ ଚାଲ ବାହାର ଚାଲ, ଚାଲ ଚାଲ। ଦେଖିଲେ ମୁଁ ଆକୁ କେତେ ଆରାମସେ ଧରିଦେଉଛି, କେତେ ପ୍ୟାର ସେ ଧରିଦେଉଛି। ଆପଣଙ୍କୁ କିଛି ଟିକେ ଅଜୀବ ଲାଗୁନି? କିଛି ବି ଲାଗୁନି? ଏ ବ୍ରୁନୋ, ଲାଗିନି ତା ସାଥିରେ, ଲାଗିନି ତା ସାଥିରେ, ମାଡ଼ ଖାଇବୁ। କିଛି ବି ଅଜୀବ ଲାଗୁନି? ସେ ଲାଗୁଛି ସେ ବ୍ରୁନୋକୁ କିଛି ବି ଅଜୀବ ଲାଗୁନି? ଏପର୍ଯ୍ୟନ୍ତ ବି ଲାଗୁନି? ସରପ୍ରାଇଜ୍ ତାହେଲେ କହିଥିଲି କ'ଣ? ସରପ୍ରାଇଜ୍ ଏବେ ବି ଜାଣିପାରୁନାହାନ୍ତି? ସରପ୍ରାଇଜ୍ଟା ଦେଖାଉଛି, ସରପ୍ରାଇଜ୍ଟା। ଏଇଟାକୁ ଦେଖିଲେ, ଏଇଟାକୁ ଦେଖିଲେ, ଏଇଟା ଦେଖିଲେ। ଇଏ ଯଦି ଲିଓ, ତାହେଲେ ଇଏ କିଏ? ଏଇଟା ପୁଣି କୁଆଡ଼େ ଆସିଲା? କାଲି ଡିଟେଲ୍ସ କହିବି, କାଲି ଭିଡ଼ିଓକୁ ଅପେକ୍ଷା କରିଥିବେ। କାଲି ଦେଖା ଗୋଟେ ନୂଆ ଭିଡ଼ିଓରେ, କିଛି ନୂଆ ଟପିକ୍ରେ। ସେ ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ବିଦାୟ ଦିଅନ୍ତୁ। Good night. କାଲି କହିବି ପିକୁ କେଉଁଠୁ ଆସିଲା, କେଉଁ ଦିନ ଆସିଲା, କେତେ ଦିନ ହେଲା ଆସିଲାଣି, ଆଉ କାହାର ହେଇଯିବ ପିକୁ। Bye bye, Tata.